ମୋ ନାଁ ନକୁଳ ରାଉତ, ଘର କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ମାଗୁରା ଗ୍ରାମରେ। ଅନୁଭୂତି ମାନେ ପାଖାପାଖି ଏଇ 4 ତାରିଖର ଘଟଣା ଗୋଟିଏ ମୁଁ କହୁଛି, 4/3/2026 ମସିହା। ମୋ ପୁଅ 6 ବର୍ଷ ହେଲା ଆମ ପିଏସ୍ସିରେ ଗୋଟିଏ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲେ, ଚାକିରି ପାଇଥିଲେ। ତାକୁ ଜଣେ ନୂଆ ପୁରୁଣା ଏଜେନ୍ସି ନେଇଥିଲା, ତା ନାଁ ହେଉଛି, ହଁ, ଏବେ ଆଉ ଜଣେ ନୂଆ ଏଜେନ୍ସି ତାକୁ ନେଇଗଲେ। ନେଲା ପରେ ସେ ମୋ ପୁଅକୁ ବାହାର କରିଦେବା ପାଇଁ ବହୁତ ମାନେ କଲେ, ବାହାର କରିଦେବେ ବୋଲି କହିଲେ। ମୁଁ ସେଠୁ ଜଗନ୍ନାଥଙ୍କର ପଞ୍ଚରାତ୍ର ମହା ଉତ୍ସବ ହେଉଥିଲା ଆମ ଟାଙ୍ଗିରେ, ମୁଁ ଆସି 24 ବର୍ଷ ହେଇଥାନ୍ତି, ସେଇଠି ଆସି ଠାକୁରଙ୍କୁ ଜଣେଇଲି। ମୁଁ କହିଲି, କ'ଣ ମହାପ୍ରଭୁ, ମୋ ପୁଅ 5 ବର୍ଷ 6 ବର୍ଷ ହେଲା ରହିଥିଲା, ତାକୁ କ'ଣ ବାହାର କରିଦେବେ? ଏତିକି ଆପଣଙ୍କ ମାନେ ଇଏ କ'ଣ ତ ବାହାର କରିଦେବେ, ଆମର କ'ଣ କିଛି ଆଉ ଦୁଃଖ ଶୁଣିବେନି? ସେଇଠି 24 ବର୍ଷ ପାଖରେ 24 ଥର ହାତ ଟେକି ମୁଣ୍ଡିଆ ମାରିକି ଜଗନ୍ନାଥଙ୍କୁ ଜଣେଇକିରି ଗଲି। ମୋର ସେଇଠି ବିଶ୍ୱାସ ଥାଏ, ମୁଁ ନିଶ୍ଚୟ ମୋ ପୁଅ ଚାକିରିରେ ରହିବ, କିଛି ତା'ର ଚାକିରି ଯିବ ନାହିଁ। ଦେଖ, କାଲି ମାନେ 10 ତାରିଖ ଦିନ ଫେର ରାତି 12ଟା ବେଳେ ମେସେଜ୍ ଆସିଲେ ଯେ ନାଇଁ, ତୁମେ ସେଇ ଚାକିରିରେ ତୁମେ ନିଜ ରହିବ। ସେଥିପାଇଁ ମୁଁ ସେଇ ଠାକୁରଙ୍କୁ ଜଣାଇବା ପାଇଁ ସେ ଦୁଃଖଟା ଆଜି ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛି। ଜୟ ଜଗନ୍ନାଥଙ୍କୁ ଏ ଦୁଃଖ ଜଣାଇକିରି ଯିବି। କିନ୍ତୁ ଏତିକି ସମସ୍ତଙ୍କୁ ପ୍ରାର୍ଥନା, ଜଗନ୍ନାଥଙ୍କ ଉପରେ ଭରସା ରଖିଲେ ନିଶ୍ଚୟ ତୁମେ ଯେକୌଣସି କାମ ସଫଳ ହୋଇପାରିବ। ଆଉ ମଧ୍ୟ 2005ରେ ଗୋଟିଏ, 2005 ମସିହାରେ ମଧ୍ୟ ଗୋଟିଏ ଆମର ଏଠି ଠାକୁର ଜଗନ୍ନାଥଙ୍କୁ ଜଣାଣ କରିବା ଜଣାଇବାକୁ ଆସିଥିଲି। ମୋର ସେତେବେଳେ ସରପଞ୍ଚ ଇଏ ଇଲେକ୍ସନ୍ ଥାଏ। ମୁଁ କହିଲି, ମୋ ୱାର୍ଡ଼ ମୋର ଠିଆ ହେଇଥାଏ। ମୁଁ କହିଲି, ମହାପ୍ରଭୁ, ମୁଁ ଯଦି ଜିତିବି ଆପଣଙ୍କ ପାଖକୁ ଆସିବି। କିନ୍ତୁ ଠାକୁର ମୋ କଥା ଶୁଣିଲେ, ମୁଁ ତା ଦେହରେ ଜୟଯୁକ୍ତ ହୋଇଛି। କିନ୍ତୁ ଠାକୁରଙ୍କୁ ଯାହା ମନେ ଆସିବ ଅନ୍ତର ସହକାରେ, ଅନ୍ତର ଇଏ ଉପରେ ଡାକିଦେଲେ ହେବନି। ନିଶ୍ଚୟ ଠାକୁର ସେ କଥା ଆମର ଶୁଣିବେ, ଜଗନ୍ନାଥ ମହାପ୍ରଭୁ ଶୁଣିବେ। ଜଗନ୍ନାଥ କାହାର ଦୁଃଖ ମାନେ ଯେ ଡାକିଛି ସେ ତାଙ୍କ ଦୁଃଖ ଲାଘବ କରିଚିନି। ଆଉ ଏତିକି ବାର୍ତ୍ତା, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଆଉ ଜଗନ୍ନାଥ ନିଶ୍ଚୟ ଆମ ସମସ୍ତଙ୍କ ଦୁଃଖ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସଦାବେଳେ ମୁଁ ଦେଖେ। ଆଉ ହଁ, ଆପଣଙ୍କ ସେଇ କଥା ସକାଳୁ ତିନି ଦିଆ ତିନି ଚାରୋଟି, ତାପରେ ଆପଣଙ୍କ ଯେତେବେଳେ ଅନୁଭୂତି, ଭକ୍ତଙ୍କ ଅନୁଭୂତି ତାକୁ ଦେଖେ। ଆପଣଙ୍କୁ ସଦାବେଳେ ଟିଭି ମାଧ୍ୟମରେ ମୁଁ ଦେଖେ। କାଲି ବି ଦେଖିଥିଲି। ଆଉ ଆଜି ତ ଆସିନି, 4:30ରୁ ପଳେଇ ଆସିଛି। 1:30ରେ ଉଠିଲି, ଫୁଲ ଫୁଲ ତୋଳି ମୁଁ କହିଲି ଆଜି ଠାକୁରଙ୍କ ପାଖକୁ ଯିବି। ଫୁଲ ଫୁଲ ତୋଳି ଗୋଟେ ବାଇକ୍ରେ ପିଲାଙ୍କୁ ଧରି ଆଜି ପଳେଇ ଆସିଛି।
ଧନ୍ୟବାଦ, ଜୟ ଜଗନ୍ନାଥ।